ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ କୋଭିଡ ଟିକାକରଣର ଡ୍ରାଏ ରନ୍। ନୟାପଲ୍ଲୀ ଆଇଆରସି ଭିଲେଜ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 50 ଜଣଙ୍କୁ ଦିଆଗଲା ଟିକା। ସମ୍ପୂର୍ଣ୍ଣ ଯାଜପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍, ସବୁଠି ପୋଲିସର ଚାଲିଛି କଡ଼ା ଚେକିଂ। ରାସନ କାର୍ଡ ପାଇଁ ଆରମ୍ଭ ହୋଇଛି ଲାଞ୍ଚ କାରବାର, ଏପରି ଅଭିଯୋଗ ଆଣିଲେ ଚିଲିକା ବ୍ଲକ ସାନ ନୈରୀ ଗ୍ରାମର ମହିଳାମାନେ। ବିଷାକ୍ତ ଲସି ପିଇ ଗୁରୁତର ହେଲେ ଶତାଧିକ ଲୋକ। ଏପଟେ ଅସୁସ୍ଥମାନଙ୍କୁ ପଡ଼ିଆ ଚିକିତ୍ସାଳୟରେ ଭର୍ତ୍ତି କଲା ଅଗ୍ନିଶମ ବିଭାଗ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ କୋଭିଡ ଟିକାକରଣର ଡ୍ରାଏ ରନ୍। ନୟାପଲ୍ଲୀ ଆଇଆରସି ଭିଲେଜ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେଲା ଡ୍ରାଏ ରନ୍। ବିଏମ୍ସି କମିଶନରଙ୍କ ଉପସ୍ଥିତିରେ ହେଲା ଟିକାକରଣ। 18 ବର୍ଷରୁ ଅଧିକ 50 ଜଣଙ୍କୁ ଦିଆଗଲା ଟିକା। ମେ 1ରେ 18 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ନେଇ ସନ୍ଦେହ ପ୍ରକାଶ ପାଇଥିଲା, କାରଣ ରାଜ୍ୟରେ ଟିକା ଅଭାବ ଦେଖାଦେଇଥିଲା। ଗତକାଲି ରାତିରେ 1.5 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା ପହଞ୍ଚିବା ପରେ ସ୍ୱାସ୍ଥ୍ୟ ବିଭାଗ କହିଥିଲା, ଆଜି ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ କେବଳ ସାଙ୍କେତିକ ଭାବେ ଟିକାକରଣ ହେବ। ତେବେ ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ସରକାର ଟିକାକରଣ ଉପରେ ବେଶ୍ ଗୁରୁତ୍ୱ ଦେଇଛନ୍ତି। ଏହା ସହ କରୋନା କଟକଣାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏହା ମଧ୍ୟରେ ଆଜି ରାଜ୍ୟରେ 10,000 ଅତିକ୍ରମ କରିଛି ସଂକ୍ରମଣ ସଂଖ୍ୟା। Bureau report, DTV Odia. ଆଜି ସକାଳ 6ଟାରୁ ସମ୍ପୂର୍ଣ୍ଣ ଯାଜପୁର ଜିଲ୍ଲା ସଟ୍ଡାଉନ୍ ପାଇଁ ଜିଲ୍ଲାପାଳ ଘୋଷଣା କରିଥିବା ବେଳେ ରାଜ୍ୟ ସରକାର ସମସ୍ତ ସହରାଞ୍ଚଳକୁ ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଥିଲେ। ଜିଲ୍ଲାରେ କରୋନା ସଂକ୍ରମଣକୁ ନଜରରେ ରଖି ଜିଲ୍ଲାର 311 ପଞ୍ଚାୟତର ସରପଞ୍ଚମାନେ ସଟ୍ଡାଉନ୍କୁ ସମସ୍ତ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ଗ୍ରାମାଞ୍ଚଳର ଲୋକମାନେ ଆଜିର ବନ୍ଦକୁ ସମ୍ପୂର୍ଣ୍ଣ ସହମତି ଦେଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଆଜି ବରୀ ବଜାର ହାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଏହାସହ ବରୀ ପୋଲିସର ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଛକ ବଜାର ଜଗି ରହି ଲୋକମାନଙ୍କୁ ନ ବାହାରିବା ପାଇଁ ଉପଦେଶ ଦେଉଥିବା ଦେଖିବାକୁ ମିଳିଛି। ବରୀ ତହସିଲଦାର ସରୋଜକାନ୍ତ ନାୟକ ଓ ବରୀ ଥାନା ଅଧିକାରୀ ଅଜୟ କୁମାର ଜେନା ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଉଥିବା ଦେଖାଯାଉଛି। ଅପରପକ୍ଷରେ ଯେଉଁ ବ୍ୟବସାୟୀମାନେ ସରକାରୀ ନିୟମ ନ ମାନି ଦୋକାନ ବଜାର ଖୋଲି ଅଯଥାରେ ଗହଳି କରୁଥିଲେ, ସେହି ଦୋକାନୀମାନଙ୍କ ଦୋକାନ ସିଲ୍ କରିବା ସହ ଦୃଢ଼ ଚେତାବନୀ ଦେଇଥିବା ଜଣାପଡ଼ିଛି। ଯାଜପୁର ପୌରପାଳିକା ସହ 10ଟି ବ୍ଲକର 311 ପଞ୍ଚାୟତର 1600ରୁ ଉର୍ଦ୍ଧ୍ୱ ଗ୍ରାମ ସଟ୍ଡାଉନ୍ ହୋଇଥିବା ବେଳେ ସମଗ୍ର ଜିଲ୍ଲାରେ ସପ୍ତାହାନ୍ତ ଲକଡାଉନ୍ ହୋଇଛି ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। ଏଥିସହିତ ରାଜ୍ୟ ସରକାର ଯାଜପୁର ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରିଛନ୍ତି।
ସହରାଞ୍ଚଳରେ ଆମର ସେ ଯେଉଁ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଯେ ଅଛି, ସେ ଅନୁସାରେ ଆମର ଯାଜପୁର ଆଉ ବ୍ୟାସନଗର ମ୍ୟୁନିସିପାଲିଟିରେ ଗତଥର ବି ଆମେ ସଟ୍ଡାଉନ୍ କରିଥିଲୁ। ଆମର କିଛି କିଛି ଏରିଆ ଅଛି ଯେ ପେରି ଅର୍ବାନ୍ ଆଉ ସେ ସେମି ଅର୍ବାନ୍ ତାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଅଛି, ଯେମିତି ଆମର ଚଣ୍ଡିଖୋଲ ହେଲା, ଆମର କୁଆଖିଆ ହେଲା, ଏଠି ଦେଖିକି ଯେଉଁ ସେ ଏରିଆରେ ସରପଞ୍ଚ ମାନଙ୍କ ଥିଲେ, ସେ ଆମ ସାଙ୍ଗରେ କଥାବାର୍ତ୍ତା କରିଥିଲେ କି ସାର୍, ଆମର ବି କେସେସ୍ ବଢ଼ିବାର ଚାନ୍ସ ଅଛି, ଆମେ ଚାହିଁଥିଲୁ ୱିକେଣ୍ଡ ସଟ୍ଡାଉନ୍ କରିବା ପାଇଁ। ତ ଆମେ ତାଙ୍କୁ ପରମିସନ୍ ଦେଇଥିଲୁ। ସେହି ଲାଇନ୍ରେ ଏବେ ଯେଉଁ ଅଛି, ବାକି ସରପଞ୍ଚ ମାନଙ୍କ ବି ଫ୍ରଣ୍ଟରେ ଆସିଲେ। ଯେଉଁ ଲାଷ୍ଟ ଆମର ଖବର ଅଛି, ଆମର ଯେତେ ସରପଞ୍ଚ ଅଛନ୍ତି ସେ ୱିକେଣ୍ଡ ସଟ୍ଡାଉନ୍ ତାଙ୍କ ତାଙ୍କ ନିଜ ଏରିଆରେ ୱିକେଣ୍ଡ ସଟ୍ଡାଉନ୍ କରିଦେଲେ। ତ ବର୍ତ୍ତମାନ ଯେ ଯେତେ ଅର୍ଡ଼ର ଅଛି, ସେ ସବୁ 311 ପଞ୍ଚାୟତ ଯେଉଁ ଆମର ଅଛି, ସେଠି ୱିକେଣ୍ଡ ସଟ୍ଡାଉନ୍ ସରପଞ୍ଚ ଲେଭେଲରେ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନ ନଈରୀ ଗ୍ରାମରେ ରାସନ କାର୍ଡ କରିବା ପାଇଁ ଆରମ୍ଭ ହୋଇଛି ଲାଞ୍ଚ କାରବାର। ଗୋଟିଏ କାର୍ଡ ପିଛା କାହାଠାରୁ 500 ତ କାହାଠାରୁ 1000 ଟଙ୍କା ନେଇଛନ୍ତି ସରପଞ୍ଚଙ୍କ ପ୍ରତିନିଧି ଭାଇ। ରାଜ୍ୟଠାରୁ କେନ୍ଦ୍ର ସରକାର କହୁଛନ୍ତି, ଆମେ ପ୍ରତ୍ୟେକ ଗରିବ ଲୋକଙ୍କୁ ଖଟିଖିଆ ପାଇଁ ରାସନ କାର୍ଡ ଦେଇଛୁ, କିନ୍ତୁ ଏଠି ବାସ୍ତବ କଥା ଗରିବଙ୍କୁ ମିଳିନି ରାସନ କାର୍ଡ। ଲାଞ୍ଚ ନେଇ ମଧ୍ୟ ଆଜକୁ 3 ବର୍ଷ ହେବ ହୋଇପାରିନି ରାସନ କାର୍ଡ। ପୁଣି ରାସନ କାର୍ଡ କରାଇବା ଖୁଦ୍ ସରପଞ୍ଚ ପ୍ରତିନିଧିଙ୍କ ଭାଇ ଗରିବ ଲୋକଙ୍କଠାରୁ ଟଙ୍କା ନେଇଥିଲେ ମଧ୍ୟ ହୋଇପାରିନି କାର୍ଡ। ଏଭଳି ଅଭିଯୋଗ ଆଣିଲେ ସାନ ନୈରୀ ଗ୍ରାମର ମାଳିସାହି 4 ନମ୍ବର ୱାର୍ଡର ମହିଳାମାନେ। ସେପଟେ ସରପଞ୍ଚଙ୍କ ପ୍ରତିନିଧି ଭାଇ ଦୃଢ଼ ଭାବେ ଖଣ୍ଡନ କରି କହିଛନ୍ତି, ଏସବୁ ମିଥ୍ୟା, ଭିତ୍ତିହୀନ, ଆମେ କାହାଠାରୁ କିଛି ଟଙ୍କା ନେଇନୁ, ମିଥ୍ୟା କହିବା ସେମାନଙ୍କର ଅଭ୍ୟାସ ବୋଲି କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଚିଲିକା ବ୍ଲକ ସାନ ନୈରୀ ଗ୍ରାମର ସରପଞ୍ଚ ଶ୍ରାବଣୀ ଘଡ଼ାଇ ଗାଁରେ ରୁହନ୍ତିନି। ସବୁବେଳେ ସବୁ ସମୟରେ ନୈରୀ ସରପଞ୍ଚ ଭୁବନେଶ୍ୱରରେ ରୁହନ୍ତି, ଆଉ ପଞ୍ଚାୟତ ସବୁବେଳେ ତାଲା ଝୁଲୁଥିବାର ଦେଖିବାକୁ ମିଳିଛି। ଏହି ଗ୍ରାମରେ ସାଧାରଣ ଲୋକେ ଆଧାର କାର୍ଡ ନୂଆ କିମ୍ବା କରେକ୍ସନ କରିବା ପାଇଁ ସରପଞ୍ଚଙ୍କ ଦରଖାସ୍ତ ନିହାତି ଦରକାର ହେଉଥିବା ବେଳେ ମିଳୁନି ଦରଖାସ୍ତ। ଏମିତି ଅନେକ ନାହିଁ ନଥିବା ହଇରାଣ ସମ୍ମୁଖୀନ ହେଉଛନ୍ତି ସାନ ନୈରୀ ଗ୍ରାମର ଜନସାଧାରଣମାନେ। ଖୁଦ୍ ନିର୍ବାଚନ ସମୟରେ ଭୋଟ ମାଗିବା ଜନସାଧାରଣଙ୍କୁ ଭୁଆଁ ବୁଲାଇଥିବା ସରପଞ୍ଚ ଏବେ ରହୁଛନ୍ତି ଭୁବନେଶ୍ୱରରେ। ତେଣୁ ନୈରୀ ଗ୍ରାମରେ ଲୋକଙ୍କ କାମ ହେଉନଥିବା ସ୍ପଷ୍ଟ ଭାବେ ଏବେ ଜଣାପଡୁଛି।
ରାସନ କାର୍ଡ଼ ଏଇ ଭୋଟ ସରପଞ୍ଚ ପାଇକି ରାସନ କାର୍ଡ଼ କହିଲା, ତମେ ଭୋଟ ଦେଇନ, ମୁଁ ତମକୁ କାର୍ଡ଼ ଦେବିନି। ଇଏ କାର୍ଡ଼ ମୁଁ କାଟି ଦେଇଛି ଏକେନେ। ଏ ବିଷୟରେ ମୁଁ ଏକେନେ ଆସିଛି, ବ୍ଲକକୁ ଆଇଲି, ଗଲି କଲେକ୍ଟର ଅଫିସ, ଜିଲ୍ଲାପାଳ ପାଖକୁ ଯାଇଛି, ସମସ୍ତ ପାଖକୁ ଯାଇଛି, କିଏ ହେଲେ ସମସ୍ତେ କହିଲି, କିଏ ହେଲେ ଶୁଣିଲେନି। ଇଏ କହୁଛନ୍ତି ମୋତେ ଭୋଟ ଦେଇନ, ମୁଁ ତମ କାର୍ଡ, ମୋତେ ଭୋଟ ଦେଇଛ, ମୁଁ ତମ କାର୍ଡ ଦେବି, କ'ଣ କରୁଛ କର ଯାଇକି କୋଉଠି। ସରପଞ୍ଚ ମୋତେ କହିଲା 500 ଟଙ୍କା ଲାଞ୍ଚ ନେଇଛି ସରପଞ୍ଚ।
କେବେଠୁ ନେଇଥିଲେ?
ହଁ, ସେ ହେଲାଣି 3-4 ବର୍ଷ ହେଲାଣି।
ଆମର ଜମାରୁ ରାସନ କାର୍ଡ଼ କରିନାହାନ୍ତି। କହିଲେ ତମର ଛାତ ଘର, ଆମକୁ ଦେଲେ ଇନ୍ଦିରା ଆବାସ। ସେ ତାଙ୍କେ ନିଜେ ଦେଇଛନ୍ତି, ନିଜେ କହୁଛନ୍ତି ଆମର ଛାତ ଘର ବୋଲି କରୁନାହାନ୍ତି। ଆମ ସ୍ୱାମୀମାନେ କିଛି ବି କରୁନାହାନ୍ତି, ବେକାର ହେଇକି ବସିଛନ୍ତି। ଆମେ ପୁଣି ଚଳିବୁ କେମିତି? ତିନି ତିନିଟା ପିଲା, ଖାଇବୁ କ'ଣ? ହଁ, ବିଭାଗ ଅଧିକାରୀକି ଆସିଲୁ, ସେ କହିଲା ତମ ସରପଞ୍ଚକୁ କୁହ। ସରପଞ୍ଚକୁ କହିଲୁ, ସରପଞ୍ଚ ବି ଲାଞ୍ଚ ନେଲା।
କେତେ ଟଙ୍କା ନେଇଥିଲା?
1000 ଟଙ୍କା।
କେତେ ଦିନ ହେଲା ନେଇଥିଲେ?
ନେଲାଣି 2-3 ବର୍ଷ ହେଲା ନେଲାଣି।
କାର୍ଡ ତ ଆମକୁ ଦେଲାନି ଆଉ।
କିଏ ଦେଲେନି?
ଏଇ ସରପଞ୍ଚ ନାହିଁ ଗଲା।
ଯାଇଥିଲେ ସରପଞ୍ଚ ପାଖକୁ?
ସରପଞ୍ଚ ପାଖକୁ ଯାଇଥିଲୁ, ବିଡ଼ିଓ ପାଖକୁ ଯାଇଥିଲୁ, ସବୁ କରିଛୁ। 3-4 ଥର ଯାଇଲୁ ବିଡ଼ିଓ ପାଖକୁ। ବିଡ଼ିଓ କହିଲା ତମେ ପାଇବାରେ ଯୋଗ୍ୟ ଥିବ ବୋଲେ ପାଇବ, ନହେଲେ ନାହିଁ।
ନା, ସେ ତାହା ଗୋଟେ ଭିତ୍ତିହୀନ, ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ରାସନ କାର୍ଡ଼ ବାବଦରେ ଆମେ ବହୁତ ଲୋକଙ୍କର ଅଦ୍ୟାବଧି ବ୍ଲକରେ ଆମେ କରିଛୁ। ଯେଉଁ ଲୋକମାନେ କିଛି କହୁଛନ୍ତି, ସେମାନଙ୍କର ରାସନ କାର୍ଡ଼ ପଇସା ବାବଦ କଥା କହୁଛନ୍ତି କିମ୍ବା ଅନ୍ୟ କୌଣସି ଗୁଜବ କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ସେମାନେ ଆମ ସହିତ ଯୋଗାଯୋଗରେ ନାହାନ୍ତି କି ଆମ ସହିତ ସେମାନେ ରାସନ କାର୍ଡ଼ କରାଇବାରେ କୌଣସି ସହଯୋଗ କରୁନାହାନ୍ତି। ପ୍ରଥମ କଥା, ଯେଉଁ କଥା ଆଉ କେଉଁମାନେ କହୁଛନ୍ତି, ସେମାନେ ଅଲରେଡ଼ି ତାଙ୍କର ଗରିବ ଲୋକ ଯେଉଁମାନେ ହେଇଥିବେ, ସେମାନେ ନିହାତି ଭାବେ ପାଇଥିବେ। ଅଦ୍ୟାବଧି କିଛି ଲୋକ ଧନୀ ଶ୍ରେଣୀର ଲୋକ ଥାଇ ମଧ୍ୟ ସେମାନେ କରିବା ପାଇଁ ଚଞ୍ଚକତା ଉପାୟ କରି ବର୍ତ୍ତମାନ ପ୍ରେସର କରୁଛନ୍ତି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲସି ପିଇ ଶତାଧିକ ଲୋକ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଲଦା ପଞ୍ଚାୟତର ବିଭିନ୍ନ ଗାଁରେ। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ କୁର୍ତ୍ତି ଗାଁରେ ସାପ୍ତାହିକ ହାଟରେ ଲସି ପିଇବା ପରେ ଲୋକମାନେ ଅସୁସ୍ଥ ହୋଇଛନ୍ତି। ଗତକାଲି ରାତିରେ ଅସୁସ୍ଥତା ଅନୁଭବ କରିବା ପରେ ଆଜି ସକାଳୁ ସମସ୍ତଙ୍କୁ ପଡ଼ିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାୟ 60 ଜଣ ଲୋକ ଲସି ପିଇ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ତେବେ ଏହା ପଛର କାରଣ ଜାଣିବା ପାଇଁ ଏବେ ତଦନ୍ତ ଆରମ୍ଭ ହୋଇଛି। Bureau report, DTV Odia. Cuttack Buxibazar market ଛକରେ ଏକ ଜଳଦାନ କେନ୍ଦ୍ର ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏହାକୁ ଉଦ୍ଘାଟନ କରିଥିଲେ। କମିଟିର ଉପସଭାପତି ଶେଖ ଗୁଲାମ ମୟୁଦ୍ଦିନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକର କଂଗ୍ରେସ ସଭାପତି ଶ୍ରୀମତୀ ଗିରିବାଳା ବେହେରା ସମେତ ବରିଷ୍ଠ ନେତା ଏନ୍ ନୀଳାଦ୍ରି ରାଓ, ରାଜ୍ୟ ଯୁବ କଂଗ୍ରେସ ଉପସଭାପତି ଏମ୍ଡି ଅଲିମ, ଜି ଭାସ୍କର ରାଓ, ଶେଖ ରାମଜାନି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଖରା ସମୟରେ ଏହା ଜନସାଧାରଣଙ୍କ ବହୁତ କାମରେ ଆସିବ ବୋଲି ବିଧାୟକ କହିଥିଲେ। ଶେଷରେ ଉପସଭାପତି ଶେଖ ଗୁଲାମ ମୟୁଦ୍ଦିନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଏମ୍ଡି ଜାୱଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ସାଲେପୁର ବ୍ଲକ ତଥା ଜଗତପୁର ଥାନା ଅଞ୍ଚଳର ଗୁଜରପୁର ଗାଁରେ ଜଣେ ନାବାଳିକାକୁ ତାର ସମ୍ପର୍କୀୟ ମାମୁଁ ଅସଦାଚରଣ କରିଥିବା ନାବାଳିକାର ପରିବାର ପକ୍ଷରୁ ଗତ 20 ତାରିଖରୁ ଜଗତପୁର ଥାନାରେ ଅଭିଯୋଗ ହୋଇଥିଲା। ତେବେ ଆଜି ପର୍ଯ୍ୟନ୍ତ ପୋଲିସ କେବଳ କେସ୍ ରୁଜୁ କରି ଚୁପ୍ ହୋଇ ବସିଥିବା ପରିବାର ଓ ନାବାଳିକାଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଅନ୍ୟପଟେ ପୀଡ଼ିତା ନାବାଳିକା ହୋଇଥିବା ବେଳେ ପୋଲିସ ଅଭିଯୁକ୍ତ ବିରୋଧରେ ନାବାଳିକା ନିରୋଧ ଆଇନ ଅନୁଯାୟୀ ଦଫା ଲଗାଇ ନଥିବା ପୀଡ଼ିତାର ବଡ଼ ଭଉଣୀ ଗୁରୁତର ଅଭିଯୋଗ ଆଣିଛନ୍ତି। ପୋଲିସର ଏଭଳି କୋହଳ ମନୋଭାବକୁ ଘୋର ନିନ୍ଦା କରିଛନ୍ତି ସ୍ୱେଚ୍ଛାସେବୀ କର୍ମଚାରୀ। ଅଭିଯୁକ୍ତ ମାମୁକୁ ଯଦି ପୋଲିସ ଗିରଫ ନ କରେ, ତେବେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ସେ ମୋର ସାନ ଭଉଣୀ ହେବ। ଜଗତପୁର ଥାନାରେ ଗତ 20 ତାରିଖ ଦିନ ଆମେ ଏଫଆଇଆର୍ ଦେଇଥିଲୁ ମୋ ଭଉଣୀକି ନ୍ୟାୟ ପାଇଁ। ତା ଆଟେମ୍ପ୍ଟ ଟୁ ରେପ୍ କରିବା ପାଇଁ ଚାହୁଁଥିଲା ରଞ୍ଜନ କୁମାର ସାହୁ, ଯିଏକି ସେ ଆମ ମାମୁଁ ହେବେ। ଆଜି ପର୍ଯ୍ୟନ୍ତ ପୋଲିସ କିଛି ଆକ୍ସନ୍ ବି ନେଇନି। ଓଲଟା ଆମ ଉପରେ, ବାପା ଆଉ ମୋ ଉପରେ ଆଉ ମୋ ସାନ ଭଉଣୀ ଉପରେ କେସ୍ ଦେଇଛି। ସେ ମୋ ଭଉଣୀର ଆଧାର କାର୍ଡ଼ ବୟସ କି ତାର ବୟସ ହେଉଛି 15 ବର୍ଷ, କିନ୍ତୁ ତା ମେଡ଼ିକାଲ ସାର୍ଟିଫିକେଟ୍ରେ ଭୁଲ ବୟସ ପକାଇ 19 ବର୍ଷ, 19 ବର୍ଷ ସାବାଳକ ବୟସ ପକାଇକି ତାକୁ ଚକ୍ରାନ୍ତ କରିକି ଆଜି ପର୍ଯ୍ୟନ୍ତ ବ୍ରେକ୍ ରଖିଛି କି ତାକୁ ଆକ୍ସନ୍ କିଛି ନେଇନି।
ମୁଁ ଯେତେବେଳେ ଶୋଇଥିଲି ଘରେ, ସେତେବେଳେ ଘରେ କେହି ନଥିଲେ। ମୋତେ ମାମୁଁ ଆସି ମାଡ଼ି ବସି ମୋତେ ମାରିଲା, ମୋତେ ଆମ୍ପୁଡ଼ି ଦେଇ ମାରିଲା। ମୁଁ ପାଟି କରିବାରୁ ମୋ ତଣ୍ଟି ଚିପି ଦେଇ, 20 ତାରିଖର ଘଟଣା, ତଣ୍ଟି ଚିପି ଦେଇ ଗଁ ଗଁ ହେବାରୁ ମୋ ବାପା ଶୁଣି ଆସି ମୋ ବାପାକୁ ଆଉ ମୋତେ ମାରିଲା। ଜଗତପୁର ଥାନାକୁ ଯାଇ ଜଣେଇଥିଲି, ସେତେବେଳେ କିଛି ପୋଲିସ ମାନେ ଆକ୍ସନ୍ ନେଲେନି। ମୋତେ ନ୍ୟାୟ ଦରକାର, ତାଙ୍କୁ ଜେଲ୍ ହଉ।
ହଁ, ଏ ଘଟଣା ମୋର କାଲିଠୁ ମୋ ନଜରକୁ ଆସିଲାଣି। ସେ ଝିଅର, ଯିଏ ନାବାଳିକା, ଯିଏ ଦଶମ ଶ୍ରେଣୀରେ ପାଠ ପଢ଼ୁଛି, ତା ବିଷୟରେ ଘଟଣା ଶୁଣିଲା ପରେ ମୁଁ ଟିକେ ମର୍ମାହତ ହେଲି ଏବଂ ସେ ଖବର ତା'ର ସମ୍ପର୍କିତ ଲୋକ କିଛି ଆସି ମୋ ପାଖରେ ପହଞ୍ଚିକି ଯେତେବେଳେ ଗୁହାରି କଲେ ଏଇଭଳିଆ ଘଟଣା ହେଇଛି ଏବଂ ସେ ଝିଅର ନିଜ ମାମୁଁ ଯିଏ ଅସଦାଚରଣ କରିଛି ଏବଂ ଆଟେମ୍ପ୍ଟ ଟୁ ରେପ୍ କରିଛି ବୋଲିକି ଅଭିଯୋଗ ହେଇଛି, ସେ ହେଉଛି ଝିଅର ନିଜର ମାମୁଁ। ଏକଥା ଶୁଣିଲା ପରେ ମୁଁ ମଧ୍ୟ ହତୋତ୍ସାହିତ ହୋଇଯାଇଥିଲି ଯେ କ'ଣ ଏ ସମାଜରେ ଘଟଣା ଚାଲିଛି। ଜଗତପୁର ପୋଲିସ IIC ଯେଉଁ ସବୁ ଦଫା ଦେଇଛନ୍ତି, ମୁଁ ଦେଖୁଥିଲି ତାଙ୍କର କେସ୍ଟା ଏବଂ କିଛି ଓକିଲଙ୍କ ସହିତ କଥା ହେଉଥିଲି ଯେ ଝିଅଟି ନାବାଳିକା ହେଲେ ମଧ୍ୟ ତାକୁ ସାବାଳିକା ସଜେଇଛନ୍ତି, ତାକୁ 19 ବର୍ଷ ପକେଇକି ସେଇଭଳିଆ ଦଫା ଲଗେଇଛନ୍ତି ଏବଂ ଆସାମୀ ବର୍ତ୍ତମାନ ଖୁଲମ ଖୁଲା ବୁଲୁଛି। ମାନେ ନିଶ୍ଚିନ୍ତ ଭାବରେ ମୋ ସଂଗଠନ ତରଫରୁ ଆମେ DCP office କିମ୍ବା ACP ଅଫିସରେ ଆମେ ଧାରଣା ଦେଇକି ବସିବୁ ସେ ଝିଅକୁ ନ୍ୟାୟ ଦେବା ପର୍ଯ୍ୟନ୍ତ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ଗାଁରେ ମଦ ବେପାରକୁ ବିରୋଧ କରି ପଡ଼ିଲା ମହଙ୍ଗା। ୱାର୍ଡ ସଭ୍ୟାଙ୍କ ସ୍ୱାମୀଙ୍କୁ ପେଟ୍ରୋଲ ପକାଇ ପୋଡ଼ି ମାରିଦେବାକୁ ଉଦ୍ୟମ। ଗୁରୁତର ଅବସ୍ଥାରେ ୱାର୍ଡ ସଭ୍ୟାଙ୍କ ସ୍ୱାମୀ ଉଦ୍ଧାର। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପଞ୍ଚାୟତ ପଥରବନ୍ଧ ଗ୍ରାମରେ। ଗୁରୁତର ବ୍ୟକ୍ତିଙ୍କ ନାମ ରମେଶ ଚନ୍ଦ୍ର ବେହେରା, ବୟସ 45 ବର୍ଷ। ଗତକାଲି ରାତିରେ ରମେଶ ଓ ତାଙ୍କ ଜଣେ ବନ୍ଧୁ ପଥରବନ୍ଧ ଗ୍ରାମରେ ଥିବା ଜଳ ଯୋଗାଣ କଣ୍ଟ୍ରୋଲ ରୁମ୍ରେ ଶୋଇଥିଲେ। ଉଭୟ କଣ୍ଟ୍ରୋଲ ରୁମ୍ରେ ଶୋଇଥିବା ବେଳେ କବାଟ ବାହାରୁ ମଦ ବେପାରୀ ପେଟ୍ରୋଲ ଢାଳି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏପଟେ ରମେଶଙ୍କର ଗୋଡ଼ ପୋଡ଼ିଯାଇଛି। ଟାଙ୍ଗୀ ପୋଲିସର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ମଦ ବେପାରୀଙ୍କ ନାମ ବାବୁଲି ବେହେରା ଓ ତାର ଘର ସେହି ପଥରବନ୍ଧ ଗ୍ରାମରେ ବୋଲି ଜଣାପଡ଼ିଛି। ମଦ ବେପାରୀ ବାବୁଲି ଗାଁ ନିକଟରେ ଏକ ଦୋକାନ କରି ମଦ ଗଞ୍ଜେଇ ବେପାର କରି ଆସୁଛି। ଏପଟେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମେ ଏମିତି କିଛି ମଦ ବିକ୍ରି ହେଉଛି, ବାରମ୍ବାର ବିକ୍ରି ହେଉଛି, ଏମିତି ଆମେ ଅନେକ ଆନ୍ଦୋଳନ କରିଥିଲୁ। ଥାନାକୁ ଯାଇଛୁ, ଅବକାରୀ ଡିପାର୍ଟମେଣ୍ଟକୁ ଯାଇଛୁ। ଅବକାରୀ ବାଲା କୌଣସି କିଛି ଶୁଣିଲେ ନାହିଁ। ନ ଶୁଣିବାରୁ ଆମେ ତାପରେ ମଧ୍ୟ ବହୁତ କିଛି ଚେଷ୍ଟା କରିଛୁ। କୌଣସି ବାଟରେ ସେ ମଦ ଦୋକାନ ବନ୍ଦ କରି ହେଲାନି। ଥାନା ବାଲା ତାକୁ କିଛି ସାହାଯ୍ୟ କଲେ, କ'ଣ କରିଥିବେ, ଏମିତି କରିକି ସେ ରାଗ ରଖିଛି, ଆମମାନଙ୍କ ଉପରେ ରାଗ ରଖିକି ଏମିତି ଥରକୁ ଥର ଗୋଟେ ଆନ୍ଦୋଳନ ଚଲେଇଛି ଆଉ ରାଜନୀତି ଚଲେଇଛି, କାହାକୁ ମାରିବ, କାହାକୁ ଇଏ କରିବ, ଚଲେଇଛି ଗୋଟେ ରାଜନୀତି ଆଉ।
କେତେ ରାତିରେ?
ଦିବାକର ବେହେରା ମଦ ବେପାର କରୁଛି।
ଆଚ୍ଛା।
ଏମିତି ବାରମ୍ବାର ମଦ ଗଞ୍ଜେଇ ବିକୁଛି କହିବାରୁ ରାଗରେ ପଡ଼ିଛି ଆଉ। ଦିବାକର ବେହେରା, ତା ସାଙ୍ଗରେ ଆଉ ଜଣେ ଅଛି ଆଉ ଆମେ ଚିହ୍ନିନି ଆଉ। ଏଇ ମଦ ବେପାର କରିବାରୁ କହିବାରୁ ଏମିତି ରାଗରେ ଆଉ। ଏଫଆଇଆର ବର୍ତ୍ତମାନ ଦେଇନି। କାଲି ଆସିଥିଲେ ଆମର ମ୍ୟାଡ଼ାମ୍, ଷ୍ଟେଟମେଣ୍ଟ ନେଇଛନ୍ତି, ମେଡ଼ିକାଲକୁ ଯାଇ ରିପୋର୍ଟ କରିଛୁ। ଏଫଆଇଆର ଏବେ ଦେବୁ ସାଙ୍ଗେ ସାଙ୍ଗେ ଯାଇକି।
ବାବୁଲି ବେହେରା, ସେ ଦିବାକର ବେହେରା ମଦ ବେପାର, ଇଏ ଆମ ଗାଁ ୱାର୍ଡ଼ ମେମ୍ବର ଆପତ୍ତି କରିବା ସକାଶେ ଆଉ ତାଙ୍କର ପୂର୍ବ ସେଇ ସକାଶେ ଶତ୍ରୁତା ଇଏ କରିକି ଆଉ ନିଆଁ ଲଗାଇ ଦେଇଛନ୍ତି ବୋଲି ସେ କହୁଛନ୍ତି। ଆଉ ଥାନାକୁ ନେଇକି ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି। ତାପରେ ନେଇକି ସେ ଦେବେ, ଯାଇକି ଏଫଆଇଆର ଦେଲେ ଯାହା ସେଟା ନେଇକି ସେ ନେବେ, ଯାହା ଟ୍ରିଟମେଣ୍ଟ ନେଇକି କରିବେ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବାଲିଚନ୍ଦ୍ରପୁର ଅଞ୍ଚଳରେ ଥିବା ଉପ ଡାକଘର 1988 ମସିହାରେ ଦେଇଥିବା 20 ଡିସିମିଲ ଘରବାରି ସମ୍ପତ୍ତି ଉପରେ କିଭଳି ସ୍ଥାନୀୟ ଶାସକ ଦଳର ନେତା ଦୀର୍ଘ 33 ବର୍ଷ ଧରି ଡାକ ଓ ତାରକସି ବିଭାଗ ନାମରେ ଥିବା ସରକାରୀ ଜମିକୁ ଜୋର ଜବରଦସ୍ତ ଘର କରି ଦୋକାନ ଓ ବ୍ୟବସାୟୀ ପାଇଁ ଅନ୍ୟମାନଙ୍କୁ ଭଡ଼ା ସୂତ୍ରରୁ ଦେଇ ମାସିକ ଲକ୍ଷ ଲକ୍ଷ ଟଙ୍କା ଲାଭବାନ ହେଉଛନ୍ତି। ବାଲିଚନ୍ଦ୍ରପୁର ଅଞ୍ଚଳର କେହି ଜଣେ ପ୍ରଭାବଶାଳୀ ନେତା ଏହାକୁ କରିଛନ୍ତି ବେଆଇନ ଦଖଲ। ଏପଟେ କିନ୍ତୁ ନିଜସ୍ୱ ନାମରେ ଥିବା ଜମିକୁ ହରାଇ ସରକାରୀ ଡାକ ବିଭାଗ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଭଡ଼ା ଦେଇ ଆସୁଛି। ବାଲିଚନ୍ଦ୍ରପୁରର ସରକାରୀ ପଟ୍ଟା ଓ ନକ୍ସା ଓ ସାଧାରଣ ଲୋକଙ୍କ ଅଭିଯୋଗ ପତ୍ରକୁ ନେଇ ସ୍ଥାନୀୟ ବିଜେପି ନେତା ଅମର ନାୟକଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ କେନ୍ଦ୍ର ସଞ୍ଚାର ମନ୍ତ୍ରୀ, ରାଜ୍ୟ ଡାକ ଓ ତାରକସି ସାଧାରଣ ବିଭାଗ, ଜିଲ୍ଲାପାଳ ଯାଜପୁରଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିସାରିଛନ୍ତି। ବର୍ତ୍ତମାନ ଭଡ଼ା ଘରେ ଚାଲୁଥିବା ଡାକଘର ବାଲିଚନ୍ଦ୍ରପୁର କଲେଜ ରୋଡରେ ହୋଇଥିବା ବେଳେ ବଜାର ଜନଗହଳି କାରଣରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଡାକଘରକୁ ଆସୁଥିବା ସାଧାରଣ ଲୋକେ। ଏପଟେ ସ୍ଥାନୀୟ ଦୋକାନୀ କହିଛନ୍ତି, ଆମେ ଭଡ଼ା ଆକାରରେ ବୈକୁଣ୍ଠନାଥ ପଣ୍ଡାଙ୍କୁ ମାସିକ ଟଙ୍କା ଦେଇ ଆସୁଛୁ। ଏଠାରେ ମୂଳ ପ୍ରଶ୍ନ କି କିଏ ସେ ବୈକୁଣ୍ଠ ପଣ୍ଡା, କଣ ପାଇଁ ସେ ଡାକ ବିଭାଗର ସମ୍ପତ୍ତିକୁ ଅକ୍ତିଆର କରିଛନ୍ତି? ଏପଟେ ସ୍ଥାନୀୟ କାର୍ଯ୍ୟରତ ପୋଷ୍ଟମାଷ୍ଟର କହିଛନ୍ତି, ଏହା ଉପରେ ଆମେ ଅଜ୍ଞ, ଆଉ ଉଚ୍ଚସ୍ତରୀୟ ଅଧିକାରୀ ଏହାର ଉତ୍ତର ଦେଇପାରିବେ। ତେବେ ସରକାରୀ ଜମି ଜବରଦଖଲଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନେବେ ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା ଦେଖନ୍ତୁ, ବାଲିଚନ୍ଦ୍ରପୁର ପୋଷ୍ଟାଲ 1988 ମସିହାରୁ ତା ନିଜସ୍ୱ ଜାଗା ପାଇଲାଣି, କିନ୍ତୁ କିଛି ପ୍ରଭାବଶାଳୀ ବ୍ୟକ୍ତି ଯେଉଁମାନେ ଅଛନ୍ତି ଶାସକ ଦଳର, ତାଙ୍କ ଛତ୍ରଛାୟା ତଳେ ଭଡ଼ା ଘରେ ସେ ଘର ଚାଲିଛି, ଯେଉଁଥିପାଇଁ କି ରାଜ୍ୟ ରାଜସ୍ୱର ଲକ୍ଷାଧିକ ଟଙ୍କା ହରିଲୁଟ୍ ହେଲାଣି। ଏଇ ଯେଉଁ ହରିଲୁଟ୍ ହେଇଛି, ଏହା ପଛରେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ ଏବଂ ଏହା ପଛରେ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଏହା ଆମର ଦାବି। ଏଥିରେ ସରକାରୀ ଦଳର ସମ୍ପୃକ୍ତ ଏଥିରେ ନିଶ୍ଚିତ ଭାବରେ ଜଣାପଡ଼ୁଛି।
ହଁ, ସେଇଟା ବାଲିଚନ୍ଦ୍ରପୁର ପୋଷ୍ଟାଲର ନିଜସ୍ୱ ଜାଗା ଅଛି। ବାଲିଚନ୍ଦ୍ରପୁର ପୁରା ବଜାର ମଧ୍ୟସ୍ଥଳରେ ତାଙ୍କ ନିଜସ୍ୱ ଜାଗା ଅଛି। ସେ ଜାଗାଟାକୁ କିଛି ମୁଷ୍ଟିମେୟ ଲୋକ ଅକୁପାଏ କରି ଭଡ଼ା ଆକାରରେ ଦେଇଛନ୍ତି। କିନ୍ତୁ ପୋଷ୍ଟ ଅଫିସ୍ ଆଗରୁ ବି ଭଡ଼ାରେ ଚାଲିଥିଲା, 30 ବର୍ଷ ବଜାର ଭିତରେ ଗୋଟେ ଜାଗାରେ ଭଡ଼ାରେ ଚାଲିଥିଲା। ଏବେ ଆଉ ଗୋଟେ ଜାଗାକୁ ସିଫ୍ଟ କରିଛି, ସେ ବି ଭଡ଼ାରେ, ଯେଉଁଠିକି ଜମା ଗାଡ଼ି ଫାଡ଼ି ରଖି ହେଉନି।
ବହୁତ ଅସୁବିଧା ହେଉଛି, ଲୋକ ଜମା ସେଠି ଠିଆ ହେଇପାରୁନାହାନ୍ତି।
ମୁଖ୍ୟତଃ ଅଭିଯୋଗ ଆଜ୍ଞା, 1988 ମସିହାରୁ ରାଜସ୍ୱ ବିଭାଗ ତାକୁ ଦେଲାଣି, ପଟ୍ଟା ଦେଲାଣି ଯେ ପୋଷ୍ଟାଲକୁ ଯାହା ନିଜସ୍ୱ ଜାଗା ଦେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 32 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପୋଷ୍ଟାଲ ଭଡ଼ା ଘରେ ଚାଲିଛି। ଏ ବାବଦରେ ପ୍ଲଟ୍ ନମ୍ବର ହେଉଛି 669, ଖାତା ନମ୍ବର ଆଜ୍ଞା ହେଉଛି 562। ଏ ବାବଦରେ ଆମେ କେନ୍ଦ୍ର ସରକାରଙ୍କୁ ବି ଚିଠି ଦେଇଥିଲୁ। କେନ୍ଦ୍ର ସରକାର ରବି ସରକାରଙ୍କୁ ଚିଠି କରିଛୁ, କପି ଟୁ କଲେକ୍ଟରଙ୍କୁ କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ କରିଛୁ, 5T ସଚିବଙ୍କୁ କରିଛୁ, ପ୍ଲସ୍ ଆମର PMGକୁ ବି ଚିଠି କରିଛୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଝଡ଼ବର୍ଷା ସହ ବଜ୍ରପାତ ହୋଇପାରେ। ଆସନ୍ତା 24 ଘଣ୍ଟା ପାଇଁ ଏସବୁ ଅଞ୍ଚଳରେ ଝଡ଼ବର୍ଷା ସହ କୁଆପଥର ମାଡ଼ ହେବା ନେଇ ସୂଚନା ଦିଆଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ସେହିପରି ନବରଙ୍ଗପୁର, କୋରାପୁଟ, ମାଲକାନଗିରିର କିଛି ଅଞ୍ଚଳରେ ଝଡ଼ବର୍ଷା ସହ କୁଆପଥର ମାଡ଼ ମଧ୍ୟ ହୋଇପାରେ। ବଙ୍ଗୋପସାଗରୀୟ ପବନ ସାରା ରାଜ୍ୟକୁ ବହିବା ଆରମ୍ଭ ହେବ। ବିଭିନ୍ନ ସ୍ଥାନରେ ତାପମାତ୍ରା 3ରୁ 4 ଡିଗ୍ରୀ କମିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ତଳକୁ ଖସିବ। 4ରୁ 8 ତାରିଖ ଭିତରେ ପାଗ ମେଘୁଆ ବା ଆଂଶିକ ମେଘୁଆ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷା ହେବ। ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଏଠି ଅପେକ୍ଷାକୃତ ଅଧିକ ବର୍ଷା ହୋଇପାରେ। Bureau report, DTV Odia. Angul ଜିଲ୍ଲାରେ ବଢୁଥିବା କୋଭିଡ-19 ମାମଲାକୁ ଦୃଷ୍ଟିରେ ରଖି ତାଲଚେରସ୍ଥିତ ଏମ୍ସିଏଲ୍ ହସ୍ପିଟାଲକୁ କୋଭିଡ-19 ହସ୍ପିଟାଲରେ ପରିଣତ କରିବା ପାଇଁ ଅନୁମତି ଦେବା ଲାଗି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ ଏପ୍ରିଲ 24ରେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ରକ୍ଷା କରି ଏମ୍ସିଏଲ୍ ହସ୍ପିଟାଲକୁ କୋଭିଡ-19 ହସ୍ପିଟାଲରେ ପରିଣତ କରିବାକୁ ଅନୁମତି ଦେଇଛନ୍ତି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେବା ସହ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀ ପ୍ରଧାନ ଟ୍ୱିଟ୍ କରି କହିଛନ୍ତି ଯେ ବର୍ତ୍ତମାନ କରୋନା ମହାମାରୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ସରକାର ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିବା ଦିଗରେ ପ୍ରାଥମିକତା ଦେଉଛନ୍ତି। ଏମ୍ସିଏଲ୍ର ଏହି ପଦକ୍ଷେପ ଦ୍ୱାରା ଅନୁଗୁଳ ଜିଲ୍ଲା ତଥା ଆଖପାଖ ଅଞ୍ଚଳ କୋଭିଡ ରୋଗୀମାନେ ବିଶେଷ ଭାବେ ଉପକୃତ ହୋଇପାରିବେ। Bureau report, DTV Odia. Corona ପ୍ରଭାବରେ ସାରା ଦେଶରେ ବିମାନ ଉଡ଼ାଣ ପ୍ରଭାବିତ ହେଉଥିବା ବେଳେ ଆଜିଠାରୁ ଝାରସୁଗୁଡ଼ାରୁ ଭାୟାପାଟଣା ହୋଇ ଅମୃତସର ଓ ଗୁଆହାଟୀକୁ ବିମାନ ଉଡ଼ାଣ କରିବ। ସ୍ପାଇସଜେଟ୍ ପକ୍ଷରୁ ଏହି ବିମାନ ସେବା ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ହୋଇଥିବା ଟ୍ୱିଟରରୁ ଜଣାପଡ଼ିଛି। ଏବେ 120 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ କରିବାକୁ ଥିବାବେଳେ ଯାତ୍ରୀଙ୍କ ବୁକିଂ ଦେଖି 180 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ କରିବ ବୋଲି ଜଣାପଡ଼ିଛି। ବିମାନ ପ୍ରତିଦିନ ଉଡ଼ାଣ କରିବ। ଏହି ସେବା ଆରମ୍ଭ ହେବା ଦ୍ୱାରା ପଶ୍ଚିମ ଓଡ଼ିଶାର ଛାତ୍ରଛାତ୍ରୀ, ବ୍ୟବସାୟୀ, ସାଧାରଣ ଲୋକ ଉପକୃତ ହେବେ। ଭୁବନେଶ୍ୱର ବିମାନ ବନ୍ଦରରୁ ଏବେ ପାଟନା ଓ ଅମୃତସରରୁ ବିମାନ ସେବା ନଥିବା ବେଳେ ଝାରସୁଗୁଡ଼ାରୁ ଏହି ଦୁଇ ସହରକୁ ବିମାନ ଉଡ଼ାଣ ହେଲେ ସାରା ରାଜ୍ୟର ଲୋକ ଏହାଦ୍ୱାରା ଉପକୃତ ହେବେ ବୋଲି କୁହାଯାଉଛି। Bureau report, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ କୋଭିଡ ଟିକାକରଣର ଡ୍ରାଏ ରନ୍। ନୟାପଲ୍ଲୀ ଆଇଆର୍ସି ଭିଲେଜ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 50 ଜଣଙ୍କୁ ଦିଆଗଲା ଟିକା। ସମ୍ପୂର୍ଣ୍ଣ ଯାଜପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍, ସବୁଠି ପୋଲିସର ଚାଲିଛି କଡ଼ା ଚେକିଂ। ରାସନ କାର୍ଡ ପାଇଁ ଆରମ୍ଭ ହୋଇଛି ଲାଞ୍ଚ କାରବାର, ଏପରି ଅଭିଯୋଗ ଆଣିଲେ ଚିଲିକା ବ୍ଲକ ସାନ ନୈରୀ ଗ୍ରାମର ମହିଳାମାନେ। ବିଷାକ୍ତ ଲସି ପିଇ ଗୁରୁତର ହେଲେ ଶତାଧିକ ଲୋକ। ଏପଟେ ଅସୁସ୍ଥମାନଙ୍କୁ ପଡ଼ିଆ ଚିକିତ୍ସାଳୟରେ ଭର୍ତ୍ତି କଲା ଅଗ୍ନିଶମ ବିଭାଗ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।